ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ବଡ଼ ସୁନ୍ଦର କଥା ଶାସ୍ତ୍ରର ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ବରମ ଏକ ଗୁଣୀ ପୁତ୍ର ନିର୍ଗୁଣ ଶତୈରପି ଏକଶ୍ଚନ୍ଦ୍ରସ୍ତମୋ ହନ୍ତି ନ ଚ ତାରାଃ ସହସ୍ରଶଃ। ଆକାଶରେ ଦେଖିବେ ଲକ୍ଷ ଲକ୍ଷ ତାରା ଅଛନ୍ତି, ଆପଣ ଗଣିବାକୁ ଚେଷ୍ଟା କରିବେ, ଗଣିପାରିବେନି ଏବଂ ସବୁ ତାରାଙ୍କୁ ମନେ ବି ରଖିପାରିବେନି, କେବଳ ଧ୍ରୁବ ତାରାଙ୍କୁ ଛାଡ଼ିଦେଲେ। ଅତି ନିରୀକ୍ଷି କଲେ ହୁଏତ ମନେ ରଖିପାରନ୍ତି, କିନ୍ତୁ ଗୋଟିଏ ଚନ୍ଦ୍ରକୁ ସମସ୍ତେ ଦେଖନ୍ତି, ସମସ୍ତେ ମନେ ରଖନ୍ତି। ସେ ଗୋଟିଏ ଚନ୍ଦ୍ର ପୃଥିବୀର ଅନ୍ଧାରକୁ ପ୍ରଶମିତ କରିବାରେ ସମର୍ଥ ହୁଏ। ଆସନ୍ତୁ ଚନ୍ଦ୍ରଟିଏ ହେବା, ଆସନ୍ତୁ ସେଇ ଗୋଟିଏ ଚନ୍ଦ୍ର ହେବା ଯେଉଁ ଚନ୍ଦ୍ରକୁ ସମସ୍ତେ ଦେଖିବେ। ଅଗଣିତ ତାରାଭିମାନଙ୍କ ଭିତରେ ହଜିଯିବା ଅପେକ୍ଷା ମଣିଷ ନିଜ ଭିତରେ ଆତ୍ମନିହିତ ଗୁଣ କେବେ କାହା ଭଳି ହେବାକୁ ଚେଷ୍ଟା କରନ୍ତୁନି, କାରଣ କାହାରି ଗୁଣ କାହା ସହିତ ସମାନ ନୁହେଁ। କାହାରି ହ୍ୟାଣ୍ଡ ପ୍ରିଣ୍ଟ କାହା ସହିତ କାହାର ସମାନ ହୁଏନି। ଆପଣ ଦେଖିବେ ଫିଙ୍ଗର ପ୍ରିଣ୍ଟ କାହାରି କାହା ସହିତ ମିଶିବନି। ଯଦି ମିଶୁନି, ଆମେ ଆଉ ଜଣଙ୍କ ସହିତ ସମାନ କେମିତି ହେବା? ସବୁବେଳେ ଆପଣଙ୍କ ଭିତରେ ଈଶ୍ୱର କ'ଣ ଛାପା ଛାଡ଼ିଛନ୍ତି, ଆପଣଙ୍କ ଭିତରେ ଅନ୍ତର୍ନିହିତ ଗୁଣ କ'ଣ ଅଛି, ସେ କଥା ଟିକେ ଖୋଜନ୍ତୁ। ଶାସ୍ତ୍ର କହିଲେ ଯେ କସ୍ତୁରୀ ମୃଗ ଭଳିଆ ଚାରିଆଡ଼େ ମୃଗନାଭିର ବାସ୍ନାକୁ ନ ଖୋଜି ନିଜ ଭିତରେ କ'ଣ ସଦ୍ଗୁଣ ଅଛି ସବୁବେଳେ ନିଜେ ନିଜକୁ ପଚାରନ୍ତି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 30/10/2020 ଶୁକ୍ରବାର, ଆଶ୍ୱିନ ମାସ ଶୁଦ୍ଧ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମୀନରାଶିରେ ଦିବା 2ଟା 57 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯିବେ। ତିଥି ଚତୁର୍ଦ୍ଦଶୀ, ସନ୍ଧ୍ୟା 5ଟା 46 ପରେ ପୂର୍ଣ୍ଣିମା ଭୋଗ ହେବେ। ନକ୍ଷତ୍ର ରେବତୀ, ଦିବା 2ଟା 57 ପରେ ଅଶ୍ୱିନୀ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 10ଟା 5ରୁ, ସରିବେ 11ଟା 30 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳାର ସମୟ ପ୍ରାତଃ 5ଟା 50ରୁ 6ଟା 35, ପ୍ରାତଃ 7ଟା 21ରୁ 9ଟା 37, ଦିବା 11ଟା 52ରୁ 2ଟା 53, ଦିବା 3ଟା 39ରୁ 5ଟା 9, ସନ୍ଧ୍ୟା 6ଟାରୁ 9ଟା 23, ରାତ୍ର 11ଟା 55ରୁ 1ଟା 37, ରାତ୍ର 2ଟା 28ରୁ 4ଟା 9। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 50ରୁ 6ଟା 35, ପ୍ରାତଃ 7ଟା 21ରୁ 8ଟା 40, ଦିବା 11ଟା 52ରୁ 2ଟା 53, ଦିବା 3ଟା 39ରୁ 5ଟା 9, ସନ୍ଧ୍ୟା 6ଟାରୁ 8ଟା 20, ରାତ୍ର 11ଟା 55ରୁ 1ଟା 37, ରାତ୍ର 2ଟା 28ରୁ 4ଟା 9। ଆଜି ଧନୁରାଶିର ଘାତଚନ୍ଦ୍ର ଦିବା 2ଟା 57 ପରେ ମେଷ ରାଶିର ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ଦିବା 2ଟା 57 ପରେ ମେଷ ରାଶି, ନକ୍ଷତ୍ର ରହିବେ ଅଶ୍ୱିନୀ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଥ୍ରୀ ଅଫ୍ ୱାଣ୍ଡ ସାଙ୍ଗକୁ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ପରିବର୍ତ୍ତିତ ପରିସ୍ଥିତି ଭିତରେ ଆପଣ ଆଜି ଉଭା ହେବେ। ନିଜକୁ କୌଣସି ଏକ କାମ ପାଇଁ ପ୍ରୁଭ୍ କରିବେ, କାହାର ବିଶ୍ୱାସ ଆପଣ ଜିତିବେ। ଆର୍ଥିକ ସମସ୍ୟା ଦୂର ହେବ, କୃଷିଜାତ କାର୍ଯ୍ୟରେ ଲାଭ ହେବ। ଅନେକ ଦିନରୁ ଇଚ୍ଛା କରୁଥିବା, ଅନେକ ଦିନରୁ ଆଶା କରୁଥିବା ପ୍ରତୀକ୍ଷାର ଅନ୍ତ ଘଟିବ। କାହା ସହିତ ଭେଟ ହୋଇପାରେ। କର୍ମକ୍ଷେତ୍ରରେ ଅହେତୁକ ପରିବର୍ତ୍ତନ ଦେଖାଦେଇପାରେ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶତ୍ରୁମାନଙ୍କୁ ବଶୀଭୂତ କରିବେ, କିଛି କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ବୁଲାବୁଲିରେ ସାମୟିକ ସମୟ ଆପଣଙ୍କର କଟିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସ୍ୱପ୍ନକୁ ସାର୍ଥକ କରିବାର ଦିନଟିଏ ରହିବ। ପ୍ରତିକାର, ଆପଣଙ୍କ ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍, ଆସ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ବନ୍ଧୁମାନଙ୍କର ବନ୍ଧୁତ୍ୱ ପ୍ରାପ୍ତିର ଦିନ ରହିବ, କିନ୍ତୁ କଥା ଦେଇ କେହି କଥା ନ ରଖିପାରନ୍ତି। ଆପଣଙ୍କୁ ସାମାନ୍ୟ ମାନସିକ ଅଶାନ୍ତି, ଅସନ୍ତୋଷ ଭୋଗ କରିବାକୁ ପଡ଼ିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରଦାୟକ ରହିଲେ ମଧ୍ୟ କାହାରି ମିଠା କଥାରେ ଭଳି ଯାଆନ୍ତୁନି। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଦିନ 2ଟା 57 ପରେ ଆପଣ ଯାନବାହନ ଚଲେଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି, ଅସନ୍ତୋଷ ଦିନାର୍ଦ୍ଧ ପରେ ଦେଖା ଦେଇପାରେ। ପ୍ରତିକାର, ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ମିଥୁନ ରାଶି, କୁଇନ୍ ପେଣ୍ଟାକ୍ଲିସ୍, ପେଜ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଦାୟିତ୍ୱ ଓ ବୋଧରେ ବୃଦ୍ଧି ହେବ। ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କ ସପକ୍ଷରେ, ଆପଣଙ୍କ କଥାରେ ଯିବ। କୃଷିଜାତ କାର୍ଯ୍ୟରେ ଲାଭର କଥା କୁହାଯାଉଛନ୍ତି। ଆଜି ଆର୍ଥ ଏନର୍ଜି ଆପଣଙ୍କର ସମୃଦ୍ଧିର କଥା କହନ୍ତି। କୃଷିଜାତ କାର୍ଯ୍ୟରେ ଲାଭ। ଖାଦ୍ୟ ପଦାର୍ଥକୁ ନେଇ ଯଦି ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଲାଭବାନ ହେବେ। କାହାର ମନ ଜିତି ପାରନ୍ତି, କାହାର ସମର୍ଥନ ସାଉଁଟି ପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମୃଦ୍ଧିମୟ ରହିବ, ସମୃଦ୍ଧମୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁନ୍ଦର ଅନୁଭବ ଏବଂ ଅନୁଭୂତି ଭରା ରହିବ। ଆଜିର ଦିନରେ କିଛି ଶତ୍ରୁମାନେ ବଶୀଭୂତ ହେବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ପ୍ରତିକାର, ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, Seven of Swords, Page of Cups। ସାମର୍ଥ୍ୟର ବୃଦ୍ଧି, ଶକ୍ତିର ବୃଦ୍ଧି। କୌଣସି ଜାଗାରେ ଆପଣଙ୍କର କିଛି ଗୋଟେ ଆପଏଣ୍ଟମେଣ୍ଟର କଥା ଦେଖାଯାଉଛନ୍ତି। କିଛି କର୍ମ ଜୀବନରେ ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। ଅନ୍ୟମାନଙ୍କ ମନ ଜିଣିବେ, ଅନ୍ୟମାନଙ୍କର ମନ ମୋହିବେ, ଅନ୍ୟମାନଙ୍କ ଶ୍ରଦ୍ଧା ସ୍ନେହ ସାଉଁଟିବେ। କାହା ସହିତ ବନ୍ଧୁତ୍ୱ ସ୍ଥାପନ ହୋଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହୋଇଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ମିଳିପାରନ୍ତି, ଯେହେତୁ ଚନ୍ଦ୍ରମା ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କାହା ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଯାନବାହନ ସୁଖର କଥା ଦେଖାଯାଉଛନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଚର୍ଯ୍ୟା ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସାମୟିକ ସମୟ ବୁଲାବୁଲିରେ ଆପଣଙ୍କର କଟିପାରେ। ସୁଖାଦ୍ୟ ଭୋଜନର ସୁଅବସର ରହିଛନ୍ତି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛନ୍ତି। ସିଂହ ରାଶି, Ace of Wands, Four Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ଏକ ସୁନ୍ଦର ଜୋଶର ଅବତାରଣ ଘଟିବ। ଆତ୍ମିକ ଶକ୍ତିର ଅଭିବୃଦ୍ଧି ଘଟିବ। ମନୋବଳରେ ବୃଦ୍ଧି ଘଟିବ। ଫୋର ପେଣ୍ଟାକ୍ଲିସ୍, କିଛି ପାଇ ଖୁସି ହେବେ, କିଛି ସ୍ୱପ୍ନକୁ ସାର୍ଥକ କରିବେ। Ace of Wands, Four Pentacles, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୌଭାଗ୍ୟର କଥା, ସୁଖର କଥା, ସମୃଦ୍ଧିର କଥା, ସମ୍ମୋହନର କଥା କହନ୍ତି। ପିତା ପୁତ୍ରରେ ସମ୍ପର୍କ ବୃଦ୍ଧି ପାଇବ। ତୃତୀୟ ଭାବ ଯେହେତୁ ପାୱାରଫୁଲ୍ ଅଛନ୍ତି, ଆପଣଙ୍କ ପାଇଁ ବନ୍ଦ ଥିବା ପ୍ରତିଟି ଦୁଆର ଖୋଲା ହେଇଯିବ। ପ୍ରତିଟି ନ ହେଇପାରୁଥିବା କାମକୁ ଆପଣ ପ୍ରୟାସ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଇଯିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ପାର୍ଟନରସିପ୍ କାରବାରରେ ଲାଭର କଥା ଦେଖାଯାଉଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Nine of Pentacles, Ace of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସୁଖକୁ ଖୋଜି ପାଇବେ, ଦୁଃଖକୁ ଭୁଲିଯିବେ। ଏକ ନିଆରା ବନ୍ଧୁତ୍ୱର ଉଦାହରଣ ଆଜି ଦିନରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ ବିପଦ ବେଳରେ ଅନ୍ୟମାନେ ଆସି ଉଭା ହେବେ। ଯାହା ଉପରେ ଯେମିତି ଯେଉଁ ପ୍ରକାର ବିଶ୍ୱାସ ରଖିଥିଲେ, ସେ ବିଶ୍ୱାସର ମାନ ଆପଣଙ୍କର ନିଶ୍ଚୟ ରଖିବେ। ପାରିବାରିକ ଜୀବନ ସ୍ନେହ, ଶ୍ରଦ୍ଧା, ସମ୍ମୋହନର ଅଭିବୃଦ୍ଧି ଘଟିବ। କିନ୍ତୁ ତୃତୀୟ ଭାବ ଯେହେତୁ କେତୁ ଅବସ୍ଥାନ କରୁଛନ୍ତି, ପ୍ରତିଟି କାର୍ଯ୍ୟରେ ଟିକେ ଡର ଡର ଭାବ ଆପଣଙ୍କ ଭିତରେ ରହିବ। ଗୋଟେ ଉତ୍ସାହ, ଗୋଟେ ଜୋଶ ଆସିଲା ବେଳକୁ ଅଯଥାରେ ଗୋଟେ ମାନସିକ ଅଶାନ୍ତି, ଅବସାଦ ବୋଧ ଆପଣଙ୍କୁ ସ୍ପର୍ଶ କରିପାରେ, ଆପଣଙ୍କୁ ଛୁଇଁପାରେ। ବୃହସ୍ପତିଙ୍କର ଅବସ୍ଥାନ କରିବା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଏକ ସ୍ଥୂଳ ପରିଣାମ ଆଣିବ, ଆପଣଙ୍କ ପାଇଁ ଏକ ସୁଖଦାୟକ ଅନୁଭବ ଆଣିବ। ହନୁମାନ ଚାଳିଶାର ପାଠ କରନ୍ତୁ। Four Pentacles, Five of Pentacles ଉଭୟ ଆର୍ଥ ଏନର୍ଜିର କଥା କହନ୍ତି। ଗୋଟିଏ ଗୋଟିଏ କିଛି ପ୍ରାପ୍ତି, କିନ୍ତୁ ପ୍ରାପ୍ତିର ସଫଳ ବିନିଯୋଗ ନ କରିପାରିବା। ଆପଣଙ୍କ ପାଖରେ ସବୁ ପ୍ରକାର ସ୍କୋପ୍ ଥାଇ ମଧ୍ୟ ଆପଣ କିଛି ନ କରିପାରିବାର କଥା ଦେଖାଯାଉଛନ୍ତି। ଅଳସୁଆମୀ ଆପଣଙ୍କୁ ସ୍ପର୍ଶ କରିପାରେ। ସବୁ କାମ ଯୋଜନା ଭିତରେ ରଖିପାରନ୍ତି, ମାଇଣ୍ଡ ଭିତରେ ରଖିପାରନ୍ତି। କାହାର ସଫଳ ବିନିଯୋଗ, ସଫଳ ଉପଯୋଗ ହୁଏତ ନ କରିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ କେତୁଙ୍କର ଅବସ୍ଥାନ, ଦ୍ୱାଦଶ ଭାବରେ ଶୁକ୍ରଙ୍କର ଅବସ୍ଥାନ। ଗୋଟିଏ ପଟେ ଆର୍ଥିକ ଜୀବନରେ ବାଧା, ଆଉ ଗୋଟିଏ ପଟେ ଅର୍ଥକୁ ନେଇକରି ବାଧା। କିନ୍ତୁ ଲଗ୍ନସ୍ଥ ରବି ବୁଧ ସକଳ ସାମର୍ଥ୍ୟକୁ ଆଣିକି ରଖିବେ। ତେଣୁକରି ଆଜିର ଦିନରେ ଯାହା ଇଚ୍ଛା କରୁଛନ୍ତି କରିବା ପାଇଁ, ତାକୁ ନିଶ୍ଚିତ ଭାବରେ ଆରମ୍ଭ କରିଦିଅନ୍ତୁ। ଯଦି ଆରମ୍ଭ କରିଦେଲେ କେତେବେଳେ ଶେଷ ହେଇଯିବ ଆପଣ ଜାଣିପାରିବେନି।
କିନ୍ତୁ ଆରମ୍ଭ ତ କରିବାକୁ ପଡ଼ିବ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। Three of Pentacles, King of Wands, ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ପ୍ରଶଂସା ପାଇବାର ଦିନ। ଆଜିର ଦିନଟି ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନିତ କରିବାର ଦିନ। କର୍ମ ଜୀବନରେ, କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କୁ ଆନନ୍ଦ ଦେବେ, ସୁଖ ଦେବେ, ଶାନ୍ତି ଦେବେ, ଆପଣଙ୍କୁ ପ୍ରଶଂସାରେ ପୋତି ଦେବେ। Three of Pentacles, King of Wands, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନିଜ ସାମର୍ଥ୍ୟରେ ବୃଦ୍ଧି କରାଇବେ। କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଆପଣ ପ୍ରିପାରେସନ୍ କରୁଛନ୍ତି, ଆଜି ମିଟ୍ କରନ୍ତୁ, ପାଇବାର ସମ୍ଭାବନା, ଜିତିବାର ସମ୍ଭାବନା ବହୁତ ବେଶୀ ରହିଛି। ଆଜି ବନ୍ଧୁଙ୍କ ଦ୍ୱାରା ଲାଭ, ଆପଣାର ମଣିଷଙ୍କ ଦ୍ୱାରା ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, କିନ୍ତୁ ପିତାପୁତ୍ର ସମ୍ପର୍କରେ କିଛି ହାନି ଘଟିପାରେ। ସାନ ଭାଇ ଭଉଣୀଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ସାମାନ୍ୟ ଦହି ଖାଇବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଧନୁରାଶି, Two of Swords, the Tower, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ସଂକଳ୍ପ ଶକ୍ତିର ବୃଦ୍ଧି ହେବ। କାହାକୁ ଆପଣାର କରିବେ, କାହାଠୁ ଦୂରେଇ ଯିବେ, ଇଏ କଥା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଧନୁରାଶିର ବ୍ୟକ୍ତିମାନେ Two of Swords, the Tower, ଏ ଦୁଇଟି ଯାକ କାର୍ଡ଼ର ତର୍ଜମା କରନ୍ତୁ। ଲଗ୍ନସ୍ଥ ବୃହସ୍ପତି ଆପଣଙ୍କର ସ୍ୱାସ୍ଥ୍ୟର ସୁରକ୍ଷାର ଆବଶ୍ୟକତା ରହିଛନ୍ତି, ସ୍ୱାସ୍ଥ୍ୟରେ ହାନି ଘଟିପାରେ। ଟୁ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଏକ ଶାନ୍ତିର ସନ୍ଧାନ କରିବେ। ସବୁକିଛି ଭୁଲିଯାଇ ମୋତେ ଟିକେ ଶାନ୍ତି ଦରକାର, ମୋତେ ଟିକେ ଆନନ୍ଦ ଦରକାର, ମୋତେ ଟିକେ ସୁଖ ଦରକାର, ଏଇ କଥା, ଏ ବୋଧ ଆପଣଙ୍କ ଭିତରେ ଆଣିପାରନ୍ତି। ତ ଧନୁରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୃହସ୍ପତି ଏବଂ ଦ୍ୱିତୀୟସ୍ଥ ଶନି ଆପଣଙ୍କ ପାଇଁ କିଛି ସାମର୍ଥ୍ୟର ବୃଦ୍ଧିର କଥା କହୁଛନ୍ତି, ଆପଣଙ୍କ ପାଇଁ ଆନନ୍ଦର କଥା କହୁଛନ୍ତି, କିନ୍ତୁ ନିଜ ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ବିଜନେସରେ ଡେଭଲପ୍ ହେବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। King of Pentacles, Six of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବିଜୟର କଥା କୁହାଯାଉଛନ୍ତି। ଅନେକ ଚେଷ୍ଟା ପରେ ସଫଳ ହୋଇପାରୁନଥିବା କାର୍ଯ୍ୟକୁ ଆଜିର ଦିନରେ ଆପଣ ଫାଇନାଲ୍ ଟଚ୍ ଅପ୍ ଦେବେ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ ଏକ ଶୁଭ ସୂଚନାର ପ୍ରଦାୟକ ହେଉଛନ୍ତି, ଶୁଭ ସୂଚନା ପ୍ରଦାନ କରୁଛନ୍ତି। ଆଜିର ଦିନରେ କିଛି ଭଲ ଖବର ଆପଣ ପାଇପାରନ୍ତି। ନ ହେଇପାରୁଥିବା କାମକୁ ଆଜିର ଦିନରେ କରିନେବେ। ବିଶେଷ ଭାବରେ କର୍ମ ଜୀବନରେ ଶାନ୍ତିର କଥା ଦେଖାଯାଉଛନ୍ତି, କିନ୍ତୁ କିଛି ଫାଇନାନ୍ସିଆଲ ସ୍କେୟାରସିଟି ଆସିପାରେ। ପାରିବାରିକ ଜୀବନଚର୍ଯ୍ୟାକୁ ନେଇ କିଛି ଅଶାନ୍ତି ବୋଧ ଆପଣଙ୍କ ଭିତରେ ଦେଖା ଦେଇପାରେ। ଆପଣଙ୍କ ଭିତରେ କିଛି ଗୋଟେ ଅଧୁରାପନ ଥାଇପାରେ। କିଛି ପୁରୁଣା ସମ୍ପର୍କକୁ ନେଇକରି ବ୍ୟସ୍ତ ବିବ୍ରତ ମର୍ମାହତ ଜଣାପଡ଼ିପାରନ୍ତି ଆପଣ। ଟିକେ ଶାନ୍ତ ରୁହନ୍ତୁ, ଟଙ୍ଗ ସ୍ଲିପିଂରୁ ବଞ୍ଚନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Ten of Swords, Nine of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ନିଜକୁ ଜିତିବାର ଦିନ, ନିଜକୁ ନିଜେ ବଞ୍ଚେଇବାର ଦିନ। ହଠାତ୍ କୌଣସି କଥା ପାଇଁ ଡରିଯାଇପାରନ୍ତି। ହଠାତ୍ ଅଭିମାନରେ ଚୋରକୁ ମାନ କରି ଖପରାରେ ଖାଇବା କଥା, ଏ କଥାକୁ ଆଣିପାରନ୍ତି। କାହା ଉପରେ ଅଭିମାନ କରି ନିଜେ ନିଜର ବର୍ବାଦ କରିପାରନ୍ତି। ତେଣୁକରି ନିଜର ଯେତେବେଳେ ଅନ୍ୟ ଜଣେ ଆପଣଙ୍କର ଦୂରେଇବାକୁ ଚାହୁଁଛି, ସେତେବେଳେ ଆପଣଙ୍କର ଆବଶ୍ୟକତାଟାକୁ ଆପଣ ଅନୁଭବ କରିବାକୁ ପଡ଼ିବ। ଆଜିର ଦିନଟି ଆଉ କେହି ଜଣେ ଆପଣଙ୍କଠୁ ହାତ ଛାଡ଼ିବା ଭଳି ଦେଖାଯାଉଛନ୍ତି। ସମ୍ପର୍କକୁ ନେଇ ଜୁଆର ଭଟ୍ଟା, କିନ୍ତୁ କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ଆଜିର ଦିନରେ କୌଣସି ଫିନାନ୍ସିଆଲ ନିଷ୍ପତ୍ତି ନେଲା ବେଳେ ଟିକେ ସତର୍କତାର ସହିତ ନେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯାନବାହନ ସୁଖ ରହିଛନ୍ତି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମୀନ ରାଶି, The Fool, Six of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବେପରୁଆ ହୁଅନ୍ତୁ ନାହିଁ, ବେପରୁଆପନ ନିଜ ଭିତରେ ଆଣନ୍ତୁ ନାହିଁ। ସିକ୍ସ ଅଫ୍ ୱାନ୍ସ ଆଜି ଦିନରେ କର୍ମ ସୁଖ ଆଣୁଛନ୍ତି, ଅନ୍ନ ସୁଖ ଆଣୁଛନ୍ତି, ପାରିବାରିକ ଜୀବନରେ ସୁଖ ଶାନ୍ତି ଆଣୁଛନ୍ତି, ରିଲେସନସିପକୁ ନେଇକରି ବେଶ ଆନନ୍ଦର କଥା କହୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସୁଖ, କିଛି ଶାନ୍ତି, କିଛି ସ୍ୱପ୍ନକୁ ସାର୍ଥକ କରିବାର କଥା ଦେଖାଯାଉଛନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଜୀବନଚର୍ଯ୍ୟାରେ ଉନ୍ନତି, ଆନନ୍ଦ, ସୁଖ, ଶାନ୍ତି, ସାମର୍ଥ୍ୟରେ ବୃଦ୍ଧି। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ରିଲେସନସିପ୍ରେ ଡେଭଲପ୍ ହେବ। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜିର ଦିନରେ ଆପଣ ପଞ୍ଚତୀର୍ଥ ଜଳ ଗଙ୍ଗା ଜଳକୁ ଏକତ୍ର ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ସେଥିରେ ପଞ୍ଚାମୃତ ମଧ୍ୟ ମିଶାଇ ଦିଅନ୍ତୁ। ଏ ସମସ୍ତ ଜଳକୁ ଏକତ୍ର କରିକି ଆପଣ ଗୋଟିଏ ଘଡ଼ିରେ ରଖନ୍ତୁ। ଘଡ଼ିରେ ରଖି ସାରିଲା ପରେ ତାକୁ ଆପଣ ଘରର ଐଶାନ୍ୟ କୋଣରେ ଟିକେ ହଳଦୀ ପକାଇ ଦେଇକି ତଳେ କିଛି ଚାଉଳ ରଖିଦିଅନ୍ତୁ। ପଞ୍ଚୋପଚାର, ଧୂପ, ଦୀପ, ନୈବେଦ୍ୟ ଆଦିରେ ପୂଜା କରନ୍ତୁ। ଗୋଟିଏ ଦିନ ରଖିଦିଅନ୍ତୁ। ରଖିସାରିଲା ପରେ ସେଇ ଜଳକୁ ଘରର ଚତୁର୍ଦିଗରେ ସିଞ୍ଚନ କରନ୍ତୁ। ଅନେକ ପରିମାଣରେ ବାସ୍ତୁଦୋଷର ଶାନ୍ତ ହୋଇଥାଏ ଏବଂ ଘରେ ଯଦି କିଛି ତନ୍ତ୍ର ମନ୍ତ୍ର, ଗୁଣି ଗାରଡ଼ି ଏମିତି କିଛି ପ୍ରଭାବ ଆପଣ ଫିଲ୍ କରୁଛନ୍ତି, ତାହା ମଧ୍ୟ ଶାନ୍ତ ହୋଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ସୁଖରେ ଥାନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।